ତମେ ଯାରେ ମା, ମତେ ମାରିଦବ ସିଏ।
ମୋତେ ସବୁବେଳେ ମାରୁଛି, ଭାଉଜ ସହ ସମ୍ପର୍କ ରଖୁଛି, ମୁଁ ବାରଣ କରିବାରୁ ମୋତେ ମାରୁଛି। ଏମିତିକି ମାରି ମାରି ମୋ ଦେହ ହାତ ଫଟେଇ ଦେଲାଣି। ଶେଷରେ ନିର୍ଯାତନା ସହି ନପାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ପାଟବେରେଣା ଗାଁରେ। ସୂଚନା ଅନୁସାରେ ପାଟବେରେଣା ଗାଁର କାଶୀନାଥ ବେହେରା ସାଗର ଗାଁର ପୁଷ୍ପଲତା ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ କାଶୀନାଥ ଆରମ୍ଭ କରିଥିଲେ ସ୍ତ୍ରୀ ଉପରେ ନିର୍ଯାତନା। ପୂର୍ବରୁ ମଧ୍ୟ ପୁଷ୍ପଲତା ରଣପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ହସ୍ତକ୍ଷେପ କରି ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିଲା। ପରେ ତାଙ୍କର ସଂସାର ଠିକ୍ଠାକ୍ ଚାଲିଥିଲା। କିଛି ଦିନ ଚାଲିଲା ପରେ ପୁଣି କାଶୀନାଥ ନିର୍ଯାତନା ଆରମ୍ଭ କରିଥିଲେ।
ସେ ତା ଭାଉଜ ହାତରେ ସମ୍ପର୍କ ରଖିଛି, ସ୍ୱାମୀ ରଖିଛନ୍ତି, ଆଉ ତା ଭାଉଜ ହାତରେ ଖରାପ କାମ କରୁଛନ୍ତି, ଯାଇକି ତା ପାଖରେ ଏନି ଟାଇମ୍ ଶୋଉଛନ୍ତି। ସିଏ ଖାଇଲେ ଇଏ ବାସନ ମାଜିବେ, ସ୍ୱାମୀ ମାଜିବେ ବାସନ ମୋରି, ଆଉ ସବୁ ବାସନ ହଙ୍କା ସବୁ ଘର କାମ ସିଏ ସବୁ ଘର ଦୁଆର। ଏଠି ଗାଡ଼ି ଯୋଡ଼େ କିଣିଲେ ଯେ
ତମର କ'ଣ ଅସୁବିଧା ହେଇଛି?
ତା ଭାଉଜ ପାଖରେ ଶୋଉଛନ୍ତି। ମୁଁ କହିଲା କ'ଣ, ମୁଁ କହିଲି ଛୋଟ ପିଲାଟେ ଆଉ ହେଲାଣି ତ, ଆଉ କାଁ ଭାଉଜ ହାତରେ କାହିଁ ସମ୍ପର୍କ ରଖିଛ, ଆଉ ଭାଉଜ ହାତରେ କ'ଣ ପାଇଁ ସମ୍ପର୍କ ରଖିଛ? ଆଉ ମୋତେ ଏଇ ଯୋଗୁଁ କହିକି ସମସ୍ତେ ମିଶିକି ଦେଢ଼ଶୁର, ଶ୍ୱଶୁର ଆଉ ବଡ଼ ଯା, ସାନ ଯା, ଦିଅର ଆଉ ସ୍ୱାମୀ ମୋତେ ସମସ୍ତେ ମିଶିକି ବାଡ଼େଇଛନ୍ତି ଆଉ ମୋତେ ଖାଇବାକୁ ଦେଉନାହାନ୍ତି। ମୁଁ ଚାହୁଁଛି ଏବେ କେସ୍ କରିବି ବୋଲି ସମସ୍ତ ନାଁରେ।
ସେପଟେ ପୁଷ୍ପଲତାଙ୍କ କହିବା ଅନୁସାରେ କାଶୀନାଥଙ୍କର ତାଙ୍କର ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରହିଛି, ଯାହାକୁ ମୁଁ ବାରଣ କରିବାରୁ ସେ ମୋତେ ମାଡ଼ ମାରୁଛି। ଏମିତିକି ଭାଉଜ ଖାଇଲା ପରେ କାଶୀନାଥ ତାଙ୍କ ବାସନ ମାଜୁଛନ୍ତି। ସବୁବେଳେ ତାଙ୍କ ପାଖରେ ରହୁଥିବା ପୁଷ୍ପଲତା ମଧ୍ୟ କହିଛନ୍ତି। ହେଲେ ପୁନର୍ବାର ମୋତେ ମାଡ଼ ମାରିବା ସହ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି, ଯାହାକୁ ନେଇ ମୁଁ ପୁଣି ରଣପୁର ଥାନାର ଦ୍ୱାରସ୍ଥ ହୋଇଛି। ମୋତେ ଥାନା ଅଧିକାରୀ ନ୍ୟାୟ ଦେବା ସହ ସେ ମହିଳାଙ୍କ କବଳରୁ ମୋ ସ୍ୱାମୀକୁ ଅଲଗା କରିବାକୁ ମହିଳା ଜଣକ ନିବେଦନ କରିଛନ୍ତି। ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସ, ଓଡ଼ିଶା ଭାସ୍କର।